ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି ତୀର୍ଥରାଜ ମହୋଦଧି, ଯିଏକି ସର୍ବତୀର୍ଥମୟ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ପରମ ପାବନ କ୍ଷେତ୍ରର ତୀର୍ଥରାଜ ହେଉଛନ୍ତି, ଇଏ କ୍ଷେତ୍ରର ମହାତୀର୍ଥ। ଏହି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଆପଣମାନେ ଦର୍ଶନ କରିବେ। ଆପଣମାନେ ପୂର୍ବରୁ ଦେଖୁଥିଲେ ଭଗବାନ ପତିତ ପାବନ ନାରାୟଣଙ୍କର ଆଳତୀ, ଏବଂ ଏ ଆଳତୀ ପୂର୍ବରୁ କରତାଳି ବାଜୁଛି, ମୁଖରେ କିଛି ଉଚ୍ଚାରଣ ହେଉଛି। କେବଳ ଏ ଯେଉଁ ଦଣ୍ଡାୟମାନ ହୋଇଛନ୍ତି, ଛିଡ଼ା ହୋଇଛନ୍ତି ବୈଦିକ ବିପ୍ର ବ୍ରାହ୍ମଣମାନେ, କେବଳ ତାଙ୍କ ମୁଖରୁ ନୁହଁ, ଯଦି ଦେଖିବେ ସେ ଚତୁଃପାର୍ଶ୍ୱରେ ଯେତେ ଭକ୍ତ ଛିଡ଼ା ହୋଇଛନ୍ତି, ଯେତେ ଦର୍ଶନାର୍ଥୀ ଛିଡ଼ା ହୋଇଛନ୍ତି, ପ୍ରତୀକ୍ଷା କରିଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ, ପ୍ରାୟଃ ସମସ୍ତଙ୍କ ମୁଖରେ ଗୋଟିଏ ଶବ୍ଦ ନାମ ସଂକୀର୍ତ୍ତନ ଚାଲିଛି। କାହିଁକି ନାମ ସଂକୀର୍ତ୍ତନ ଚାଲିଛି? ଇଏ ସ୍ୱର୍ଗଦ୍ୱାର ପାଖରେ ଯେଉଁ ତୀର୍ଥରାଜ ମହୋଦଧି ରହିଛନ୍ତି, ଯେଉଁ ସ୍ଥାନରେ ଆଳତୀ ହେଉଛି, ତାଠାରୁ କିଛି ଦୂରରେ ରହିଛନ୍ତି ଆମର ମହାତୀର୍ଥ ଶ୍ମଶାନ ଏବଂ ସ୍ୱର୍ଗଦ୍ୱାର। ଏବଂ ଭଗବାନ ଶଙ୍କର ଯାହାକି କହିଛନ୍ତି, ହେ ଉମା, ହେ ପାର୍ବତୀ, ସତ ହରିଭଜନ ଜଗତ ସବ ସପନା। ଇଏ ଭଗବାନଙ୍କର ଭଜନ, ମହାପ୍ରଭୁଙ୍କର ଭଜନ ହିଁ ଏକମାତ୍ର ସତ୍ୟ, ଆଉ ସବୁକିଛି ହେଉଛି ସ୍ୱପ୍ନ ତୁଲ୍ୟ। ଇଏ ଜଗତ ହେଉଛି ସ୍ୱପ୍ନ ସଦୃଶ। ସେଥିପାଇଁ ଇଏ ଆଳତୀ ହେବ ବୋଲି ଦେଖନ୍ତୁ କେତେ ଭକ୍ତମାନେ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କ ହାତ ଦୁଇଟି କରତାଳି ବାଜୁଛି, ମୁଖରେ ଉଚ୍ଚାରଣ ହେଉଛି ପ୍ରଭୁଙ୍କର ନାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଇଏ ହେଉଛି ଆଳତୀର ପ୍ରଭାବ, ଯେଉଁ ଆଳତୀର ପ୍ରଭାବ ଦ୍ୱାରା ଅନେକ ପ୍ରଭାବ ଆମ ଶରୀର ଉପରେ, ଆମ ମନ ଉପରେ, ଆମ ଚେତନା ଉପରେ ପଡ଼ିଥାଏ। ସେ ପ୍ରଭାବ ଆପଣ ଏଠି ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। ଆଜି ଜନସମୁଦ୍ର, ଇଏ ସମୁଦ୍ର ରାଜଙ୍କ ପାଖରେ ତୀର୍ଥରାଜ ମହୋଦଧିଙ୍କୁ ମଧ୍ୟ ଆପଣ ଦେଖନ୍ତୁ, ଆଜି ସତେ ଯେପରି ତୀର୍ଥରାଜ ମହୋଦଧି ପ୍ରସନ୍ନ ହୋଇକରି ଅଛନ୍ତି। ଆଜି ତୀର୍ଥରାଜ ମହୋଦଧିଙ୍କର ମନ ଅତି ପ୍ରସନ୍ନ ହୋଇଛି। କାହିଁକି? ଆଜି ଗୁରୁବାର, ଗୁରୁବାର ମହାଲକ୍ଷ୍ମୀଙ୍କର ବାର। ଏବଂ ମହାଲକ୍ଷ୍ମୀ କେଉଁଠି ରୁହନ୍ତି? ମହାଲକ୍ଷ୍ମୀ କେଉଁଠୁ ଉତ୍ପନ୍ନ ହୋଇଛନ୍ତି? ସମୁଦ୍ରରୁ ଉତ୍ପନ୍ନ ହୋଇଛନ୍ତି। ସମୁଦ୍ର ତୀର୍ଥରାଜ ମହୋଦଧି ହେଉଛନ୍ତି ଭଗବତୀ ମହାଲକ୍ଷ୍ମୀଙ୍କର ପିତ୍ରାଳୟ। ଅନେକ ଭକ୍ତ ହାତକୁ ଯୋଡ଼ିକିରି କରତାଳି ମାରୁ ବାଜୁଛି, ରାମ କଥା ସୁନ୍ଦର କରତାଳି, ହାତକୁ ସମ୍ପୂର୍ଣ୍ଣ ଭାବରେ ଉପରକୁ ଟେକି ଦେଇଛନ୍ତି। ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ଯାଏଁ ଆଜି ସୁନ୍ଦର ଭାବରେ ସେ ଆଳତୀର ଦୃଶ୍ୟକୁ ଦେଖିବା ପାଇଁ, ଯାହାକି ଆମକୁ କାହିଁକି ଆଳତୀ ଦେଖିବା ଦରକାର? ଆଳତୀ ଦେଖିବା ଦ୍ୱାରା ଆମର ଦୁଃଖ କଷ୍ଟ ତ ଦୂର ହୋଇଥାଏ, ଏ ବିଶ୍ୱାସ ରଖନ୍ତୁ। ଏ ଆରତୀରେ ଏମିତି ପ୍ରଭାବ ରହିଛି, ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। କିଏ ସମୁଦ୍ରକୁ ବୁଲିବା ପାଇଁ ଆସିଛି, ସିଏ କିନ୍ତୁ ଯେତେବେଳେ ଶୁଣୁଛି ଯେ ତୀର୍ଥରାଜ ମହୋଦଧି ଆଳତୀ, ସମୁଦ୍ର ଆଳତୀ ହେଉଛି, ଆରେ ଏ ସମୁଦ୍ର ଆଳତୀ କ'ଣ, ଇଏ ସମୁଦ୍ର ଆଳତୀ କିପରି ହୋଇଥାଏ, ମନ ଭିତରେ ଗୋଟେ ଅଭିଳାଷ ଆସୁଛି ଆଳତୀ ଦେଖିବାର। ଏବଂ ସେଇ ଆଳତୀ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତ ଆଜି ଏଠି ମା ମାନେ ଦେଖନ୍ତୁ ସୁନ୍ଦର ଭାବରେ ହୁଳହୁଳି ନାଦର ସହିତ ଦୁଇ ହାତକୁ ଉର୍ଦ୍ଧ୍ୱବାହୁ ହୋଇ ଛୋଟ ପିଲାଟିଏ, କୁନି ପିଲାଟିଏ ମଧ୍ୟ କାନ୍ଧ ଉପରେ ବସିଛି, ସିଏ ମଧ୍ୟ ଆଳତୀ ଦର୍ଶନ କରିବା ପାଇଁ ଆସିଛି। ୟା ଆଳତୀ ଦର୍ଶନର ମହତ୍ଵ ହେଉଛି ଏହା ଯେ ଆଘ୍ରାଣଂ ମୁକ୍ତିଦହ ତସ୍ୟାତ୍ ନିତ୍ୟମ। ଆଳତୀ ପାଇବା ଦ୍ୱାରା, ଆଳତୀ ଦର୍ଶନ କରିବା ଦ୍ୱାରା ଆମକୁ ମଧ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଏବଂ ଏ ଆଳତୀ ଦର୍ଶନ କରିବା ଦ୍ୱାରା ଆମମାନଙ୍କର ବିଳାସ ଭାବନାରୁ ଆମେମାନେ ମୁକ୍ତି ପାଇଥାଉ। ଆମର ବିଳାସ ଭାବନା ଦୂର ହୋଇ ଆମକୁ ଭକ୍ତି ଭାବନା ଆମର ଜାଗ୍ରତ ହୋଇଥାଏ। ଏ ଆଳତୀ ଆମକୁ ପରମାତ୍ମାଙ୍କ ସହିତ ଆମକୁ ସଂଯୋଗ କରିଥାଏ ଇଏ ପବିତ୍ର ଆଳତୀ। ଏବଂ ଆଳତୀ ଯଦି ଆପଣ ଦେଖୁଛନ୍ତି, ଏ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଆଳତୀ ଦାନିରେ ଆଳତୀ କରାଯିବ, ସେ ଆଳତୀର ଗର୍ଭ ଭିତରେ ଦେଖିବେ, ଦାନିର ଗର୍ଭ ଭିତରେ ଅନେକ ରହିଛି ବଳିତାମାନ ଏବଂ କର୍ପୂର ଚୂର୍ଣ୍ଣ ହୋଇକରି ରହିଛି। ଏବଂ ଏ ଯେଉଁ କର୍ପୂରର ମହତ୍ଵ ଆପଣ ଦେଖିଲେ, ଭଗବାନ ପତିତ ପାବନ ନାରାୟଣଙ୍କର ପ୍ରଥମେ କର୍ପୂର ଆଳତୀ କରାଗଲା। ଏବଂ ଇଏ ଯେଉଁ ଆଳତୀ ଆପଣ ଦେଖୁଛନ୍ତି, ଇଏ ବଳିତା ଉପରେ ମଧ୍ୟ କର୍ପୂରକୁ ଚୂର୍ଣ୍ଣ ହେଇକରି ଦିଆଯାଏ। ଦେଖନ୍ତୁ, କର୍ପୂର ଧରିଲେ, ହାତରେ ଧରିଲେ କର୍ପୂର, ଏବଂ ସେ କର୍ପୂରକୁ ବର୍ତ୍ତମାନ ସୁନ୍ଦର ଭାବରେ ଚୂର୍ଣ୍ଣ କରିକିରି କର୍ପୂରକୁ ସେ ଆଳତୀ ଦାନି ଉପରେ ଦିଆଯିବ। ଇଏ କର୍ପୂରର କ'ଣ ମହତ୍ଵ? କର୍ପୂର କିପରି ଉତ୍ପନ୍ନ ନା, ଇଏ କର୍ପୂରର ବିଶେଷ କାରଣ ରହିଛି। ଆମ ଶାସ୍ତ୍ରରେ ଶ୍ରୀ ଶିବ ମହାପୁରାଣରେ ଯାହା ବର୍ଣ୍ଣନା ଅଛି, ଯଦି ଆମେ କର୍ପୂର ଆଳତୀ କରିବା ବା କର୍ପୂରଟିଏ ଜଳେଇବା, ତେବେ ଆମକୁ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ପ୍ରାପ୍ତ ହେବ। କ'ଣ ସେ ଅଶ୍ୱମେଧ ଯଜ୍ଞର ଫଳ ନା, ଆମର ଯାହା ଶିବ ମହାପୁରାଣରେ ବର୍ଣ୍ଣନା ଅଛି ଯେ ଯେତେବେଳେ ଭଗବାନ ରାମଚନ୍ଦ୍ର ଏକ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ତା ପୂର୍ବରୁ ଦେବତାମାନେ ମଧ୍ୟ ଅଶ୍ୱମେଧ ଯଜ୍ଞ କରିଛନ୍ତି। ଏବଂ ସେ ଅଶ୍ୱମେଧ ଯଜ୍ଞର ନିୟମ କ'ଣ ନା, ଅଶ୍ୱମେଧ ଯଜ୍ଞର ନିୟମ ହେଉଛି ଯେ ଯଜ୍ଞ ସରିବା ପରେ ଏକ ଅଶ୍ୱକୁ ଛଡ଼ାଯାଏ। ସେ ଅଶ୍ୱଟି ଯେତେ ବାଟ ପର୍ଯ୍ୟନ୍ତ ଯାଏ, ସେ ଅଶ୍ୱଟି ଯେତେ ବାଟ ପର୍ଯ୍ୟନ୍ତ ଯେଉଁ ମାର୍ଗ ଦେଇକିରି ଯିବ, ସେ ମାର୍ଗ ସେ ରାଜାଙ୍କର ହୋଇଥାଏ। ଏବଂ ଯେତେବେଳେ ଦେବତାମାନେ ସେ ଅଶ୍ୱମେଧ ଯଜ୍ଞ କରିଛନ୍ତି ଏବଂ ସେ ଅଶ୍ୱକୁ କେଉଁଠି ଛାଡ଼ିବେ ବୋଲି ସମସ୍ତେ ବିଚାର କରୁଛନ୍ତି, ସେତେବେଳେ ବଶିଷ୍ଠ ସେଠି କହୁଛନ୍ତି ଯେ ଏ ଅଶ୍ୱକୁ କୁଆଡ଼େ ନ ଛାଡ଼ି ମୁଁ ଏ ଅଶ୍ୱକୁ କର୍ପୂରର ସ୍ୱରୂପ ଦେଇଦେଉଛି। ଏବଂ ସେଇ କର୍ପୂରର ସ୍ୱରୂପ ଯେତେବେଳେ ସେ ଅଶ୍ୱକୁ ସେ ଦେଇଛନ୍ତି, ସେ ଅଶ୍ୱକୁ ଯଜ୍ଞର କୁଣ୍ଡ ଭିତରେ ଯେତେବେଳେ ଦିଆଯାଇଛି ଏବଂ ସେହି ସ୍ଥାନରେ ବଶିଷ୍ଠ କହିଛନ୍ତି, ଯିଏ ଆଜିଠାରୁ କର୍ପୂର ଦେବତାଙ୍କ ଉଦ୍ଦେଶ୍ୟରେ, ଯିଏ କର୍ପୂର ଭଗବାନଙ୍କ ଉଦ୍ଦେଶ୍ୟରେ ଆଳତିରେ ଅର୍ପଣ କରିବ, ତାକୁ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହେବ। ତେଣୁ ସେଥିପାଇଁ ଆପଣ ଦେଖିଲେ ପତିତ ପାବନ ନାରାୟଣଙ୍କର ସର୍ବପ୍ରଥମେ କ'ଣ ନା କର୍ପୂର ଆଳତି କରାଗଲା। ଏବଂ ବର୍ତ୍ତମାନ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଏ ଯେଉଁ ଆଳତି ଜ୍ୟୋତି ଆପଣ ଦେଖୁଛନ୍ତି, ଏପଟେ ପବନ ବହୁଛି, ପବନ ମଧ୍ୟ ଆଜି ପ୍ରସନ୍ନ ହୋଇକରି ଅଛନ୍ତି। ଯେତେ ପବନ ବହିଲେ ମଧ୍ୟ, ବାୟୁ ପ୍ରବାହିତ ହେଲେ ମଧ୍ୟ ସେ ଆଳତି ଲିଭିବ ନାହିଁ। କାହିଁକି ନା ତା ଭିତରେ କର୍ପୂର ଦିଆଯାଇଛନ୍ତି। ଯିଏ ଅଗ୍ନିଙ୍କୁ ସ୍ଥିର କରିକିରି ରଖନ୍ତି ସେ ହେଉଛନ୍ତି କର୍ପୂର। ଏବଂ ଏ କର୍ପୂର ଗନ୍ଧ ଯେତେବେଳେ ବ୍ୟାପ୍ତ ହୋଇଯାଏ, ଏ କର୍ପୂର ଗନ୍ଧ ବ୍ୟାପ୍ତ ହେବା ପରେ ଦେବତାମାନେ ଆକର୍ଷିତ ହୋଇକରି ଆସିଥାନ୍ତି। ଇଏ କର୍ପୂର ପୂରେଣ ମନୋହରେଣ, ଇଏ କର୍ପୂର ଦେବତାମାନଙ୍କର ମନକୁ ହରଣ କରି ନେଇଥାଏ, ଆକର୍ଷିତ କରିଥାଏ। ଏକ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ସଂଯୋଗ ହୋଇଯାଇଛନ୍ତି କର୍ପୂର। ତୀର୍ଥରାଜ ମହୋଦଧିଙ୍କର ସେ ଦାନିରେ କର୍ପୂର ଆଳତୀର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଚତୁଃପାର୍ଶ୍ୱରେ ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି। କିଏ ହାତକୁ ଯୋଡ଼ିଛି, କିଏ ସୁନ୍ଦର ଭାବରେ କରତାଳି ମାରୁଛି, କିଏ ହରିବୋଲ, କିଏ ହୁଳହୁଳି, କିଏ ଜୟ ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରୁଛି। ଏବଂ ଘଣ୍ଟ ଘଣ୍ଟା ଧ୍ୱନିରେ ତୀର୍ଥରାଜ ମହୋଦଧିଙ୍କର ସୁନ୍ଦର ଦିବ୍ୟ ଆଳତୀକୁ ସେ ସ୍ଥିର କରି ରଖିଛନ୍ତି। ଯେପରି ବିହଙ୍ଗଟିଏ, ଯେପରି ପାରାଟିଏ, ଯେପରି ପକ୍ଷୀଟିଏ ଆକାଶରେ, ଉଚ୍ଚ ଆକାଶରେ ଲୋଟଣି ଖେଳୁଥାଏ, ସେହିପରି ଆରତି କରିବାର ବିଧାନ ରହିଛି। ଏବଂ ଦେଖିବେ ଯଦି ଆଜି ଯେହେତୁ ଗୁରୁବାର ଏବଂ ବୃହସ୍ପତିବାର, ଯେହେତୁ ଲକ୍ଷ୍ମୀଙ୍କର ବାପଘର ହେଉଛି କେଉଁଟା ନା ଏଇ ସମୁଦ୍ର। ତୀର୍ଥରାଜ ମହୋଦଧିଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଜି ଗୁରୁବାରରେ ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କରିଦିଅନ୍ତୁ। ଏବଂ ଇଏ ତୀର୍ଥରାଜ ମହୋଦଧିଙ୍କର ଯେଉଁମାନେ ଆଳତୀ ଦର୍ଶନ କରନ୍ତି, ଭଗବତୀ ମହାଲକ୍ଷ୍ମୀ ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରସନ୍ନ ହୋଇଥାନ୍ତି। ଏବଂ ଇଏ ଯେଉଁ କର୍ପୂର ଦ୍ୱାରା ଆଳତୀ କରାଯାଏ, ପ୍ରଥମେ ଏଥି ନିମନ୍ତେ ଯେ ଭଗବାନ ରଘୁନାଥ ରାମଚନ୍ଦ୍ରଙ୍କର ସେ ଯେଉଁ ଅଶ୍ୱମେଧ ଯଜ୍ଞର ପ୍ରସଙ୍ଗ ଆସେ, ସେ ଅଶ୍ୱମେଧ ଯଜ୍ଞରେ ଅଶ୍ୱଟିକୁ କର୍ପୂରର ରୂପ, କର୍ପୂରର ସ୍ୱରୂପ ଦିଆଯାଇଥିଲା ଏବଂ ତାପରେ ଯଜ୍ଞ କୁଣ୍ଡରେ ପ୍ରଦାନ କରାଯାଇଥିଲା। ସେହି ଦିନଠାରୁ ଭଗବାନ ରାମଚନ୍ଦ୍ର ବଶିଷ୍ଠଙ୍କର ସେଇ ସଭାରେ ସେଠି ଉଦ୍ଘୋଷଣ ହୋଇଥିଲା ଯେ ଆଜିଠାରୁ କର୍ପୂର ଯିଏ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବ, ସେ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହେବ। ସେଥିପାଇଁ କର୍ପୂରର ମାନ୍ୟତା ଆମର ପୁରାଣମାନଙ୍କର ଅନେକ ରହିଛି। କର୍ପୂର ଘୃତ ବତୀ ସଂଯୁକ୍ତ ହୋଇ ଏ ସୁନ୍ଦର ଭାବରେ ଆରତି କରୁଛନ୍ତି ବୈଦିକ ବିପ୍ରମାନେ, ଶଙ୍କରାଚାର୍ଯ୍ୟ ମଠର ବିଦ୍ୟାର୍ଥୀମାନେ। କିଏ ଘଣ୍ଟ ବଜାଉଛି, କିଏ ଦଣ୍ଡାୟମାନ ହୋଇ ଛିଡ଼ା ହୋଇଛି, କିଏ ସେ ଆଳତି ଦାନୀକୁ ଧରି ଆରତି କରୁଛନ୍ତି। ଏବଂ ସେ ଯେଉଁ ଆରତିର ଜ୍ୟୋତି ଦେଖୁଛନ୍ତି ଚମକୁଛନ୍ତି, ସତେ ଯେପରି ଆଜି ପବନ ଦେବତା, ବାୟୁ ଦେବତା ଏବଂ ତୀର୍ଥରାଜ ମହୋଦଧି ଇଏ ସମସ୍ତେ ପ୍ରସନ୍ନ ଅଛନ୍ତି। କାହିଁକି ନା ଆପଣ ଆରତି ଦେଖୁଛନ୍ତି, ଆରତିର ଦୃଶ୍ୟ ଦେଖୁଛନ୍ତି ଏବଂ ତୀର୍ଥରାଜ ମହୋଦଧିଙ୍କର ଲହଡ଼ିକି ମଧ୍ୟ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଲହଡ଼ି ମାଡ଼ି ଆସୁଛି କୂଳକୁ। ଇଏ ହେଉଛି ପ୍ରସନ୍ନର ଭାବ, ଇଏ ହେଉଛି ଆନନ୍ଦର ଭାବ। ସତେ ଯେପରି ତୀର୍ଥରାଜ ମହୋଦଧି ଆଜି ଅତି ଆନନ୍ଦର ସହିତ ଆରତିକି ଗ୍ରହଣ କରୁଛନ୍ତି। ଏବଂ ସେ ଆରତିର ଜ୍ୟୋତି ଯେତେବେଳେ ଶୂନ୍ୟ ଆକାଶରେ ବୁଲଉଛନ୍ତି ଆରତିକି କିପରି ବୁଲାଯାଏ? ଯେପରି ପାରାଟିଏ ପକ୍ଷୀଟିଏ ଲୋଟଣି ଖେଳିଥାଏ, ସେହିପରି ଆରତି କରାଯାଏ। ଏବଂ ଦେବତାଙ୍କର ଆରତି କିପରି କରାଯାଏ ନା ଦେବତାଙ୍କର ଆରତି ଏହିପରି କରାଯାଏ ଯେ ଆରତି ଦାନିରେ ଥିବା ଅଗ୍ନି ହଲିବେ ନାହିଁ, ସେହିପରି ସ୍ଥିରର ସହିତ ଦେବତାଙ୍କର ଆରତି କରାଯାଇଥାଏ। କିନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତି ଇଏ ଗୋଟିଏ ମାତ୍ର ଦେଖିବେ ଦୀପ ଆଳତି ଦାନିର ଏକ ଗର୍ଭ ରହିଛି। ଯେପରି କର୍ପୂର ଆଳତି କରାଯାଏ, ସେହିପରି ଆ ଭିତରେ ବଳିତା, ଘୃତ ଇତ୍ୟାଦି ସବୁ ମିଶ୍ରିତ କରାଯାଇ ତା ଉପରେ କର୍ପୂର ଚୂନ ପଡ଼ି ଆରତି ହୋଇଯାଏ। ଏବଂ ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦ ହୁତାସନ, ଇଏ ଅଗ୍ନିଙ୍କୁ ଆରାଧନା କରିବା ଦ୍ୱାରା ଯିଏ ଆୟୁ ଇଚ୍ଛା କରିଥାଏ, ଯିଏ ଆୟୁଷ ଚାହୁଁଥାଏ, ସେ ଅଗ୍ନିଙ୍କି ଆରାଧନା କରିବାର ବିଧାନ ଆମ ଶାସ୍ତ୍ରରେ ରହିଛି। ସେଥିପାଇଁ ଇଏ ଆରତି ଆମର କରାଯାଏ ଅଗ୍ନି ସଂଯୋଗ ହୋଇକରି। ଏବଂ ଇଏ ଆରତି ସମୟରେ ଘଣ୍ଟା କାହିଁକି ବାଜେ? ଆପଣ ଦେଖିପାରୁଛନ୍ତି ତିନି ଜଣ ବିଦ୍ୟାର୍ଥୀ ସୁନ୍ଦର ଭାବରେ ହସ୍ତ ବାଦିତ ଘଣ୍ଟାକୁ ଧରି ଏକ ଦଣ୍ଡ ସାହାଯ୍ୟରେ ବାଡ଼ଉଛନ୍ତି ଏବଂ ସେ ଘଣ୍ଟରୁ ଓମକାର ନାଦ, ଓମକାର ଧ୍ୱନି ଉଚ୍ଚାରଣ ହେଉଛି। ଏବଂ ଇଏ ଘଣ୍ଟ କାହିଁକି ବାଜିଥାଏ?
ମନ୍ଦିରମାନଙ୍କରେ ଦେଖିବେ ଭଗବାନଙ୍କର ଆଳତୀ ବେଳେ ଘଣ୍ଟ ବାଜିଥାଏ, ଆମର ପ୍ରତ୍ୟେକ ପୂଜା ବେଳେ ଘଣ୍ଟ ବାଜିଥାଏ, ଆମର ପ୍ରତ୍ୟେକ ବୈଦିକ କର୍ମ ସମୟରେ ଘଣ୍ଟ ବାଜିଥାଏ। ଇଏ ହାତରେ କିଏ ଘଣ୍ଟ ବଜାଏ ଏବଂ ଆଚାର୍ଯ୍ୟ ଯିଏ ପୂଜା କରୁଥାନ୍ତି ସେ ହସ୍ତଚାଳିତ ଘଣ୍ଟି ବଜେଇଥାନ୍ତି। ଏବଂ ଇଏ ଘଣ୍ଟାକୁ ମଧ୍ୟ ଆମର ଯେତେବେଳେ ପୁଷ୍ପ ଚନ୍ଦନ ଦିଆଯାଏ, ତାକୁ କୁହାଯାଏ ଜଗତ ମଙ୍ଗଳ ନାଦାତ୍ମନେ ନମଃ। ଇଏ ଘଣ୍ଟ ହେଉଛନ୍ତି ଜଗତ ମଙ୍ଗଳକାରୀ ନାଦ ଏବଂ ଇଏ ଘଣ୍ଟ ବାଜିବା ଦ୍ୱାରା ଯେତେ ଭୂତ, ପ୍ରେତ, ପିଶାଚ, ଦୁଷ୍ଟ ଶକ୍ତିମାନ ସେ ସ୍ଥାନରେ ଥାନ୍ତି, ଇଏ ଘଣ୍ଟ ନାଦରେ ସେମାନେ ସେ ସ୍ଥାନକୁ ପରିତ୍ୟାଗ କରିଥାନ୍ତି। ଉଗ୍ର ଭୂତ ପିଶାଚାଦ୍ୟାହ ଏତା ବୈ ଭୂମିଧାରକାହ। ଯେଉଁମାନେ ଉଗ୍ର ଭୂତ ପ୍ରେତ ପିଶାଚ ସବୁ ଥାନ୍ତି, ଯାହାକୁ ଆମେ ନକାରାତ୍ମକ ଶକ୍ତି ବୋଲି କହିଥାଉ, ସେମାନେ ସବୁ ସେ ସ୍ଥାନକୁ ପରିତ୍ୟାଗ କରି ଚାଲି ଯାଇଥାନ୍ତି। ଏବଂ ଇଏ ଯେଉଁ ହାତରେ ଯେଉଁ ବଜାଉଛନ୍ତି ଧରିକିରି, ଇଏ ହେଉଛି ଘଣ୍ଟ। ଆପଣମାନେ ଦେଖିଥିବେ ମନ୍ଦିର ଗଲାବେଳେ ଯେତେବେଳେ ସେ ହସ୍ତଚାଳିତ ପୂଜକ ମହାଶୟ ହାତରେ ଧରିକିରି ଗୋଟେ ବଜେଇଥାନ୍ତି, ସିଏ ହେଉଛି ଘଣ୍ଟି। ଏବଂ ଆପଣ ଦେଖିଥିବେ ମନ୍ଦିରରେ ଉପରରୁ ଓହଳିକିରି ଥିବ ଏକ ରଜ୍ଜୁ ମାଧ୍ୟମରେ, ଚେନ୍ ମାଧ୍ୟମରେ, ଦଉଡ଼ି ଦ୍ୱାରା, ସିଏ ହେଉଛି ଘଣ୍ଟି। ତାକୁ ଆମେମାନେ ଯାଇଥାଉ, ହାତରେ ବଜେଇଥାଉ। ଏବଂ ଘଣ୍ଟା, ଘଣ୍ଟି, ଘଣ୍ଟ, ଇଏ ହେଉଛି ସୁନ୍ଦର ଭାବରେ ତିନୋଟି କଥା। ଆପଣମାନେ ଦେଖୁଛନ୍ତି, ଆରତି ସରିଲା, ଆରତିକି ଧରିକିରି ନେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ସମୀପକୁ। ତୀର୍ଥରାଜ ମହୋଦଧି ମଧ୍ୟ ଆଜି କେତେ ପ୍ରସନ୍ନ ଅଛନ୍ତି ଦେଖନ୍ତୁ। ସମୁଦ୍ର ରାଜ ଯାହାଙ୍କୁ, ତୀର୍ଥରାଜଙ୍କୁ ଆଜି ଦର୍ଶନ କରନ୍ତୁ ବୃହସ୍ପତିବାରରେ। କେବଳ ଦର୍ଶନ ନୁହଁ, ଦର୍ଶନ କରିକିରି ଗୋଟିଏ ହାତକୁ ଯୋଡ଼ିକିରି ପ୍ରଣାମ ମଧ୍ୟ କରିବେ ଏବଂ ପ୍ରଣାମ କରିକିରି କ'ଣ ଜଣେଇବେ? ହେ ତୀର୍ଥରାଜ ମହୋଦଧି, ଆମ ମନ ସବୁବେଳେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ ଭକ୍ତି ଆମକୁ ପ୍ରାପ୍ତ ହେଉ, ଆପଣ ଆମକୁ ଏହି ଆଶୀର୍ବାଦ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ପ୍ରତ୍ୟେକ ଦିନ ଆଳତି ଦେଖୁଛନ୍ତି, କେଉଁଦିନ ସେ ବିପ୍ର ବ୍ରାହ୍ମଣ ଦେବତାଙ୍କର ବସ୍ତ୍ର ଓଦା ହେଇନଥାଏ। କିନ୍ତୁ ଏ ତୀର୍ଥରାଜ ମହୋଦଧିଙ୍କର ଯେଉଁ ଲହଡ଼ି, ଯେଉଁ ଜୁଆର ଆସି ସିଧାସଳଖ ତାଙ୍କର ବସ୍ତ୍ରକୁ ମଧ୍ୟ ଆଜି ଓଦା କରିସାରିଛନ୍ତି। ଇଏ ହେଉଛି କ'ଣ? ଇଏ ହେଉଛି ଆନନ୍ଦର ଭାବ। ଇଏ ପ୍ରସନ୍ନ, ସେଠୁ ଆପଣମାନେ ପରିଦୃଶ୍ୟମାନ ହେଉଛି ପ୍ରସନ୍ନର ଭାବ ଯେ ତୀର୍ଥରାଜ ମହୋଦଧି ଆଜି କେତେ ପ୍ରସନ୍ନ ଅଛନ୍ତି। ସୁନ୍ଦର ଭାବରେ ଦେଖନ୍ତୁ, ପଳେଇ ଆସୁଛନ୍ତି ଆଗକୁ ଆଗକୁ ତୀର୍ଥରାଜଙ୍କର ଲହଡ଼ି ଏବଂ ଆଳତି ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ତୀର୍ଥରାଜ ମହୋଦଧି। ସତେ ଯେପରି କହୁଛନ୍ତି, ମୁଁ ଆରତିକି ସ୍ୱୀକାର କରୁଛି, ମୁଁ ଆରତିକୁ ଗ୍ରହଣ କରୁଛି ଏବଂ ଯେଉଁମାନେ ଆରତିକି ଦର୍ଶନ କରୁଛନ୍ତି ସେମାନଙ୍କର ଆରତକୁ ମୁଁ ହରଣ କରୁଛି। ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତି ଯେଉଁମାନେ ଦର୍ଶନ କରନ୍ତି, ତୀର୍ଥରାଜ ମହୋଦଧିଙ୍କର ଆଳତିକି ଯେଉଁମାନେ ଚର୍ମଚକ୍ଷୁରେ ଅବଲୋକନ କରନ୍ତି, ବିଶେଷ କରି ଆଜି ବୃହସ୍ପତିବାର ଏବଂ ବୃହସ୍ପତି ମହାଗ୍ରହ ଶାନ୍ତ ରହିଥାନ୍ତି, କାରଣ ବୃହସ୍ପତି ମହାଗ୍ରହଙ୍କର ବର୍ଣ୍ଣ ହେଉଛି ପୀତ, ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ରଙ୍ଗ ହେଉଛି ହଳଦୀ ରଙ୍ଗ, ଯାହାକି ଆମେ ହଳଦୀ ରଙ୍ଗକୁ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କହିଥାଉ। ବୃହସ୍ପତି ମହାଗ୍ରହଙ୍କର ପ୍ରସନ୍ନ ହେଲେ ଆମକୁ ଅନେକ କିଛି ଜୀବନରେ ପ୍ରାପ୍ତ ହୋଇଥାଏ। ସେଇ ପ୍ରାପ୍ତି ନିମନ୍ତେ ନୁହଁ, ଇଏ ଭକ୍ତି ନିମନ୍ତେ ଆଜି ଅନେକ ଲୋକମାନେ, ଜନମାନେ, ମା ମାନେ, ଆବାଳ ବୃଦ୍ଧ ବନିତା ଆଜି ଆଳତୀ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସେ ଆଳତୀକି ଦେଖିଦେଇ ପାଇବା ପାଇଁ ମନ ଭିତରେ ଯେଉଁ ବ୍ୟାକୁଳତା ରହିଛି, କେତେବେଳେ ଆଳତୀ ତ ସରିଲା ଏବଂ ସେ ଆଳତୀ କେତେବେଳେ ଆମ ପାଖକୁ ଆସିବ ଏବଂ ସେ ଆଳତୀକି ଆମେ ପାଇବୁ, ହାତରେ ନେବୁ, ସେ ଆଳତୀକି ଆଘ୍ରାଣଂ ମୁକ୍ତିଦಂ ତସ୍ୟାତ ନିତ୍ୟମ। ଏବଂ ଇଏ ଆଳତୀକି ନେବା ଦ୍ୱାରା ଆମ ଭିତରେ, ମନ ଭିତରେ, ଆମ ହୃଦୟ ଭିତରେ ଯେଉଁ କୁଭାବନା, ଯେଉଁ ନକାରାତ୍ମକ ଶକ୍ତି, ଯେଉଁ ନକାରାତ୍ମକ ଉର୍ଜା ରହିଛି, ସେ ସବୁ ଦୂରୀଭୂତ ହେବ এই ଆରତି ଗ୍ରହଣ କରିବା ଦ୍ୱାରା। ଦେଖନ୍ତୁ, ନେଇକିରି କିଏ ମସ୍ତକରେ ଲଗାଉଛି, କିଏ ମୁଖରେ କିଏ ଲଗାଉଛି, କିଏ ଆଖିରେ ଲଗାଉଛି, ନେତ୍ରରେ। କାହିଁକି ନା ଏ ଆରତିର ନାମ ହେଉଛି ନୀରାଞ୍ଜନ। ନୀରାଞ୍ଜନମ ତେ ଭୁବି ଦର୍ଶୟାମି। ଇଏ ଦେବତାଙ୍କର ମନକୁ ହରଣ କରିଥାଏ ଏ ଆରତି। ଆରତିକି ଯେଉଁମାନେ ଗ୍ରହଣ କରିଥାନ୍ତି, ଆରତିକି ନେବା ଦ୍ୱାରା ଆମର ଦୃଷ୍ଟି ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଯେଉଁ କର୍ପୂର ଆରତି କରାଯାଇଥାଏ, ଇଏ କର୍ପୂର ଆଳତିକି ଲିଭେଇ ଦିଆଯାଇଥାଏ ଏବଂ ସେ କର୍ପୂରକୁ ଚୂର୍ଣ୍ଣ କରି ଆମେ ଆଖିରେ ଲଗେଇଥାଉ। ଇଏ ହେଉଛି ଆରତିକି ଭକ୍ତମାନେ ଯେଉଁ ନେଉଛନ୍ତି, ସେ ଅଗ୍ନି ଶିଖାକୁ ହାତରେ ଦେଖେଇ ସେ ଉଷ୍ମତାକୁ ନେଇକରି ମସ୍ତକରେ ଲଗାଉଛନ୍ତି, କିଏ ମୁଖରେ ଲଗାଉଛି। ସେ ଆରତିକି ନେବା ପାଇଁ ବ୍ୟାକୁଳତା ଯେଉଁ ଦେଖନ୍ତୁ, କିଏ କହୁଛି ମୁଁ ଆଗ ନେବି, କିଏ କହୁଛି ମୋତେ ଦିଅ। ସମସ୍ତଙ୍କୁ ଆରତି ଦିଆଯିବ, କିନ୍ତୁ ଆଗ ନେବାର ଯେଉଁ ବ୍ୟାକୁଳତା, ପ୍ରଥମେ ମୁଁ ସେ ଆରତିକି ଗ୍ରହଣ କରିବି, ପ୍ରଥମେ ମୁଁ ସେ ଆରତିକି ନେବି, ଇଏ ହେଉଛି ଭାବ। ଇଏ ତାଙ୍କର ଭାବକୁ ବ୍ୟକ୍ତ କରୁଛନ୍ତି, କେତେବେଳେ ସେ ଆରତି ମୋ ପାଖକୁ ଆସିବ।